ଆଜି ମଥୁରା ନଗରୀକେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚକେ ଅତିଥି ହିସାବରେ ଡାକିଥିବାର ଲାଗି ମହାରାଜ କଂସ, ଆୟୋଜକ ବନ୍ଧୁ ତଥା ଏଇ ପାଞ୍ଚପାଲିର ଗାଁ ଭରସୁଜା ଗ୍ରାମ ପଞ୍ଚାୟତକେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଜୁହାର କରୁଛେ। ମହାରାଜ, ଆଜି ଆପଣ ଆମକୁ ଅତିଥି ହିସାବରେ ଡାକିଛନ୍, କିନ୍ତୁ ମହାରାଜ, ଆଜି ଇ ମଥୁରାନୁ, ଇ ଆପଣଙ୍କର ରାଜ୍ୟନୁ ବହୁତ ଚାଷୀ ଧାନ ବିକବାର ଲାଗି, ପଲା ରୋଇବାର ଲାଗି, ଧାନର ସଠିକ ମୂଲ୍ୟ ପାଇବାର ଲାଗି ଶହ ଶହ ଚାଷୀ, ହଜାର ହଜାର ଚାଷୀ କାନ୍ଦୁଛନ୍। ଆଜି ଇ ଅଞ୍ଚଳର ମହାରାଜ ଯୁବକ ବହୁତ ପାଠ ପଢିକରି ବେରୋଜଗାର ହିସାବରେ ଅଛନ୍। ମହାରାଜ, ଆପଣଙ୍କର ଇ ମଥୁରା ନଗରୀରେ ଇ କୋଶଲ ରାଜ୍ୟରୁ ବହୁତ ଗରିବ ଦୁଃଖୀ ଲୋକ ଇନ୍ଦିରା ଆବାସ ଖଣ୍ଡେ ପାଇବାର ଲାଗି, ଭତ୍ତା ପାଇବାର ଲାଗି ଶହ ଶହ ଟଙ୍କା ଲାଞ୍ଚ ଦଉଛନ୍, କିନ୍ତୁ ସେ ଅଭାବୀ ଲୋକ, ସେ ଗରିବ ଦୁଃଖୀ ଲୋକ ସରକାରର ସୁବିଧା ନାଇଁ ପାଇ ପାରବାର। ଯେନ୍ ଉପକୂଳିଆ ସରକାର ଅଛେ, ସେ ସରକାର ଖାଲି ଭୁବନେଶ୍ୱରରେ ବସିକରି, ଡାହା ଡାହା ଏସି ରୁମ ନ ବସିକରି ଆମର ଚାଷୀମାନଙ୍କର ଧାନର ମାନ କେତେ ହେବା ଯେ ନିର୍ଣ୍ଣୟ କରୁଛେ ଭୁବନେଶ୍ୱର ବସି। ଆମର ଚାଷୀ ପଲାରୁଆ କାଣା, ଆମର ଚାଷୀ ଲଟା ବଟା କାଣା, ଆମର ଚାଷୀ ଧାନ ବିକା କାଣା, ପଚରାଉଚରା ସରକାରକେ କେବେ ଜାନିଛେ କେ? ମହାରାଜ, ମୁଇଁ ଆପଣଙ୍କର ଜରିଆରେ ଅନୁରୋଧ କରମି, ଯେତ୍କି ଆମର ପାଞ୍ଚପାଲି ଗାଁର ଲୋକ ଅଛନ୍, ଇ ଭରସୁଜା ଗ୍ରାମ ପଞ୍ଚାୟତର ଲୋକ ଅଛନ୍, ସମସ୍ତେ ଏକ ହଉ, ହାତ ମୁଠା ଜବର ହଉ, ଆର୍ ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି ଲଢ଼େଇ ହଉ। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ। ମହାରାଜ କହୁଥିଲେ, ଯେତ୍କି ମା ମାଉସୀ ମାନେ ଅଛନ୍, ଆମର ସଂସ୍କାର ହଉଛେ ହୁଲୁହୁଲି ଦେବାଟା। ଜୟ କୋଶଲ ବେଲେ ସମସ୍ତେ ହୁଲୁହୁଲି ଦେମା।